କେବେ ହେବ ମାତୃ ମୃତ୍ୟୁହାର ସଚେତନ? କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତର ସ୍ୱାମୀ ଅଦାବର ମାଝୀଙ୍କର ସ୍ତ୍ରୀ ବାସନ୍ତୀ ମାଝୀ, ଯାହାଙ୍କର ବୟସ 32, ଆଜି ସକାଳେ ଏକ ପୁଅ ଜନ୍ମ କରିଥିଲେ। କିନ୍ତୁ ପୁଅ ଜନ୍ମ କରିବା ପରେ ବାସନ୍ତୀ ମାଝୀଙ୍କର ଚେତା ଆସିନଥିବାରୁ ଆମ୍ବୁଲାନ୍ସ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ କେନ୍ଦ୍ରକୁ ଅଣାହେଇଥିଲା। ଦୁର୍ଭାଗ୍ୟ ଘଟଣା, ସଚେତନ ଅଭାବରୁ ତାଙ୍କର ମୃତ୍ୟୁ ଘଟିଛି। ଜନ୍ମ ହୋଇଥିବା ଶିଶୁଟିର ଓଜନ 2 କେଜି 500 ଗ୍ରାମ ଥିଲାବେଳେ ତିନିଟା ଛୁଆର ମା, ବଡ଼ ପୁଅ 7ରୁ 8 ବର୍ଷ, ଦ୍ୱିତୀୟ ଛୁଆ 4ରୁ 4.5 ବର୍ଷ ଏବଂ ଇଏ ହେଉଥିଲା ତୃତୀୟ ଛୁଆ। ଥୁଆମୂଳ ରାମପୁର ବ୍ଲକରେ କେବେ କମିବ ମାତୃ ମୃତ୍ୟୁ ହାର? ଏନେଇ ସେମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ। କଳାହାଣ୍ଡିରୁ ମହେଶ୍ୱର ବାଙ୍କ ରିପୋର୍ଟ।